ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସାବିତ୍ରୀ ମହାକାବ୍ୟର ବୁକ୍ 10 କାଣ୍ଟୋ 3ରେ The Debate of Love and Death ପ୍ରସଙ୍ଗଟି ବର୍ଣ୍ଣିତ ହୋଇଛି। ପ୍ରେମ ଓ ମୃତ୍ୟୁ ଭିତରେ ତର୍କ ବିତର୍କ ଏହାର କଥାବସ୍ତୁ। ତର୍କ ବିତର୍କ କେବଳ ନୁହେଁ, ବାଗ୍ଯୁଦ୍ଧ ମଧ୍ୟ। ଗୋଟିଏ ପାଖରେ ମୃତ୍ୟୁ ଦେବତା ଏବଂ ଅନ୍ୟ ପାଖରେ ସାବିତ୍ରୀ। ମୃତ୍ୟୁର ସପକ୍ଷରେ ମୃତ୍ୟୁ ଦେବତା ଏବଂ ପ୍ରେମର ସପକ୍ଷରେ ସାବିତ୍ରୀ। ବାରମ୍ବାର ଯୁକ୍ତି ଦ୍ୱାରା ମୃତ୍ୟୁ ଦେବତା ପ୍ରମାଣିତ କରିବାକୁ ଚାହାନ୍ତି ଯେ ମୃତ୍ୟୁ ହିଁ ଶେଷ କଥା, ଜୀବନର ଚରମ ବାସ୍ତବତା, ପରମ ସତ୍ୟ ମଧ୍ୟ। ଜୀବସତ୍ତା ଶାନ୍ତି ପାଇଁ, ବିଶ୍ରାମ ପାଇଁ ମୃତ୍ୟୁର ଆଶ୍ରୟ ନିଏ। ଜଡ଼ସତ୍ତା ଏବଂ ଭଗବତ୍ତା ଉଭୟ ପରସ୍ପରର ଶତ୍ରୁ। ଜଡ଼ ସତ୍ୟ ହେଲେ ଭଗବାନ ଏକ ମିଥ୍ୟା ଏବଂ ଭଗବାନ ସତ୍ୟ ହେଲେ ଜଡ଼ ଏକ ମିଥ୍ୟା। ଏହା ହେଉଛି ମୃତ୍ୟୁ ଦେବତାଙ୍କର ଅକାଟ୍ୟ ଯୁକ୍ତିର ମର୍ମବାଣୀ। ସାବିତ୍ରୀ ଜୀବନର ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, ମଣିଷର ସପକ୍ଷରେ ଦୃଢ଼ ଉକ୍ତି ଉପସ୍ଥାପନ କରିଛନ୍ତି। ତାଙ୍କ ମତରେ ମଣିଷ ପ୍ରାଣୀଟିଏ ମାତ୍ର ନୁହେଁ, ସେ ଏକ ଜିଜ୍ଞାସୁ ସତ୍ତା, ଗତିଶୀଳ ଚେତନ ବୈଭବ। ଏ ଗତିଶୀଳତା ଆଧ୍ୟାତ୍ମିକତା ଆଡ଼କୁ। ମଣିଷ ଜୀବନ ପ୍ରିୟ, ଦିବ୍ୟ ଜୀବନ ତାର ଭାଗ୍ୟଲେଖା, ତାର ଭବିତବ୍ୟ। ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନର ସଂଜ୍ଞା ଦେବାକୁ ଯାଇ କହନ୍ତି, "A hidden sweetness and laughter in things, a sunshine and gladness of life everywhere, a harmony and truth of order." ଉଷାଲୋକର ସନ୍ଧାନରେ ସାରା ରାତି ମଣିଷ ଆଗେଇ ଚାଲିଛି, ଆଶା ରଖିଛି ଆଲୋକର ସନ୍ଧାନ ପାଇବ ବୋଲି। ଏଇ ଆଶା ତାକୁ ସାମର୍ଥ୍ୟ ଦେଉଛି, ସାହସ ଦେଉଛି ଓ ଶକ୍ତି ଦେଉଛି। ସମୟ ଆସିବ, ତାର ଆଶା ପୂର୍ଣ୍ଣ ହେବ। ସେ ହେବ ଦିବ୍ୟ ଜୀବନର ଅଧିକାରୀ। ମୃତ୍ୟୁ ଉପରେ ବିଜୟ ହାସଲ କରିବ, ପ୍ରେମର ବିଜୟ ଧ୍ୱଜା ଦିଗେ ଦିଗେ ଉଡ଼ିବ। ଏକଥା କିନ୍ତୁ ଅସହ୍ୟ ହୋଇଛି ମୃତ୍ୟୁ ଦେବତାଙ୍କ ପାଇଁ। ସେ ବାରମ୍ବାର ଏକଥାକୁ ପ୍ରତ୍ୟାଖ୍ୟାନ କରି ନିଜର ଯୁକ୍ତିରେ ଅଟଳ ରହିଛନ୍ତି। ମଣିଷକୁ ନିମ୍ନ ଦୃଷ୍ଟିରେ ଦେଖି କେତେବେଳେ ସେ କହୁଛନ୍ତି ମଣିଷ ଦ୍ୱିପଦ ବିଶିଷ୍ଟ ପ୍ରାଣୀଟିଏ ମାତ୍ର, ଆଉ କେତେବେଳେ କୀଟଟିଏ ବୋଲି ଅବଜ୍ଞା କରିବାକୁ ପଶ୍ଚାତପଦ ହୋଇନାହାନ୍ତି। ମୃତ୍ୟୁ ଦେବତାଙ୍କ ମତରେ, "And know thy soul a product of the flesh, a made up self in a constructed world. Thy words are large murmurs in a mystic dream. For how in the soiled heart of man could dwell the inarticulate grandeur of thy dream built God? Or who can see a face and form divine in a naked, two legged worm thou callest man? O human face, put off mind painted masks. The animal be the worm that nature meant. Accept Thy futile birth, thy narrow life. ଅର୍ଥାତ୍ ହେ ମନୁଷ୍ୟ ମୁଖାଧାରୀ, ତୁମେ ତୁମର ଏଇ ରକ୍ତମାଂସର ସୃଷ୍ଟିକୁ ଆତ୍ମା ବୋଲି କହୁଛ। ତୁମର ବାକ୍ୟମାନ ହେଉଛି ରହସ୍ୟମୟ ସ୍ୱପ୍ନର ଏକ ବିରାଟ କୋଳାହଳ। କିପରି ବା ମଣିଷର ମଳିନ ହୃଦୟରେ ଭଗବାନଙ୍କ ବିଶୁଦ୍ଧ ମହିମା ବାସ କରିପାରିବ? ଅଥବା ଏଇ ନଗ୍ନ ଦ୍ୱିପଦ ବିଶିଷ୍ଟ କୀଟ, ଯାହାକୁ ତୁମେ ମଣିଷ ବୋଲି କହୁଛ, ତାହା ଭିତରେ କିଏ ବା ଭଗବାନଙ୍କ ଦିବ୍ୟ ମୁଖ ଓ ରୂପରେଖ ଦେଖିପାରିବ? ଏକଥା ଶୁଣି ସାବିତ୍ରୀ ଉଚ୍ଚ କଣ୍ଠରେ ତାଙ୍କୁ ଉତ୍ତର ଦେଲେ, "Yes, I am human, yet shall man by me, since in humanity waits his hour the God, trample thee down to reach the immortal heights, transcending grief and pain and fate and death. Yes, my humanity is a mask of God. He dwells in me, the mover of my acts. Turning the great wheel of his cosmic work, I am the living body of his light. I am the thinking instrument of his power." ହଁ, ମୁଁ ମନୁଷ୍ୟ। ଯେହେତୁ ମନୁଷ୍ୟ ମଧ୍ୟରେ ଦେବ ମୁହୂର୍ତ୍ତ ଅପେକ୍ଷାରତ, ତେଣୁ ମନୁଷ୍ୟ ମୋ ସହାୟତାରେ ଦୁଃଖ, ଯନ୍ତ୍ରଣା, ନିୟତି ଓ ମୃତ୍ୟୁର ଉର୍ଦ୍ଧ୍ୱକୁ ଅତିକ୍ରମ କରି ସେଇ ଅମୃତର ଶିଖରରେ ପହଞ୍ଚିବା ସକାଶେ ଆପଣଙ୍କୁ ଧୂଳିସାତ କରିଦେବ। ହଁ, ମୋର ମାନୁଷୀ ରୂପ ଭଗବାନଙ୍କ ମୁଖା। ସେ ମୋର ଅନ୍ତରରେ ବାସ କରନ୍ତି। ମୋ କର୍ମର ନିୟନ୍ତା ସେ। ତାଙ୍କର ବିଶ୍ୱ କର୍ମର ବିଶାଳ ଚକ୍ରକୁ ସେ ଆବର୍ତ୍ତିତ କରୁଛନ୍ତି। ମୁଁ ତାଙ୍କ ଜ୍ୟୋତିର ଜୀବନ୍ତ ଶରୀର। ମୁଁ ତାଙ୍କ ଶକ୍ତିର ଚିନ୍ତାଶୀଳ ଯନ୍ତ୍ର। ମୃତ୍ୟୁଦେବ ଅନ୍ଧକାର ଭିତରୁ ଉଚ୍ଚ କଣ୍ଠରେ କହିବାକୁ ଆରମ୍ଭ କଲେ, "O priestess in imagination's house, persuade first nature's fixed immutable laws and make the impossible thy daily work. How canst thou force to wed two eternal foes? They cancel the glory of their pure extremes. An unhappy wedlock maims their taunted voice. He who would turn to God must leave the world. He who would live in spirit must give up life. He who has made the self renounce self. Two only are the doors of man's escape: death of his body is matter's gate to peace, death of his soul his last felicity. In me all take refuge, for I am death. I am God." ହେ କଳ୍ପନାର ପୂଜାରିଣୀ, ଯେଉଁଠାରେ ଜଡ଼ ହିଁ ସର୍ବସ୍ୱ, ସେଠାରେ ଆତ୍ମା ସ୍ୱପ୍ନ ମାତ୍ର।
ଯଦି ସବୁକିଛି ଆତ୍ମା ହୋଇଯାଏ, ତେବେ ଜଡ଼ ମିଥ୍ୟା। ଏବଂ କିଏ ସେଇ ମିଥ୍ୟାଚାରୀ ଯିଏ ବିଶ୍ୱକୁ ରଚନା କରିଛି? ବାସ୍ତବ ଓ ଅବାସ୍ତବ କଦାପି ଏକାକାର ହୋଇପାରିବେ ନାହିଁ। ଯିଏ ଭଗବତ ଅଭିମୁଖୀ ହେବ, ତାକୁ ସଂସାର ବର୍ଜନ କରିବାକୁ ପଡ଼ିବ। ଯିଏ ପରମାତ୍ମାଙ୍କ ମଧ୍ୟରେ ବାସ କରିବ, ତାକୁ ଜୀବନ ବିସର୍ଜନ କରିବାକୁ ହେବ। ସେ ପରମାତ୍ମାଙ୍କ ସାକ୍ଷାତ ଲାଭ କରିଛି ଯିଏ ତାର ଆତ୍ମାକୁ ବର୍ଜନ କରିଛି। ମନୁଷ୍ୟ ମୁକ୍ତି ଲାଗି କେବଳ ଦୁଇଟି ମାତ୍ର ଦ୍ୱାର ଉନ୍ମୁକ୍ତ ରହିଛି। ଗୋଟିଏ ହେଉଛି ଶରୀରର ମୃତ୍ୟୁ, ଯାହା ପ୍ରଶାନ୍ତି ଭିତରକୁ ଯିବାକୁ ଜଡ଼ର ଦ୍ୱାର, ଏବଂ ଅନ୍ୟଟି ହେଉଛି ଆତ୍ମାର ମୃତ୍ୟୁ, ଯାହା ତାହାର ଅନ୍ତିମ ମହାସୁଖ। ସମସ୍ତେ ମୋର ହିଁ ଶରଣାଗତ ହୁଅନ୍ତି, କାରଣ ମୁଁ ମୃତ୍ୟୁ, ମୁଁ ଦେବାଧିଦେବ। ସାବିତ୍ରୀ ଉତ୍ତର ଦେଲେ, "My heart is wiser than thy reason's thought. My heart is stronger than thy bonds, O death." ମୋ ହୃଦୟ ଯୁକ୍ତି ବୁଦ୍ଧିର ଭାବନା ଅପେକ୍ଷା ବିଜ୍ଞତର। ମୋ ହୃଦୟ ଆପଣଙ୍କ ବନ୍ଧନ ଅପେକ୍ଷା ବଳିଷ୍ଠତର। ବହୁ ତର୍କ ବିତର୍କ ପରେ ମଧ୍ୟ ସାବିତ୍ରୀ ତାଙ୍କ ସଂକଳ୍ପରେ ଅଟଳ ଓ ଅଚଳ। ସଂକଳ୍ପଟି ହେଉଛି, "Nothing I claim but Satyavan alone." ନମ୍ର ହେଲେ ଶେଷକୁ ମୃତ୍ୟୁ ଦେବତା ବାଧ୍ୟ ହୋଇ କହିଲେ, "I give to thee, safe from death and poignant fate, whatever once Satyavan desired in his heart for Savitri. Bright noons I give thee and unwounded dawns, daughter of thy own shape in heart and mind, fair hero sons and sweetness undisturbed of union with thy husband dear and true." ମୃତ୍ୟୁ ଓ ଉଗ୍ର ନିୟତିର କବଳରୁ ମୁକ୍ତ ଯାହା କିଛି ସତ୍ୟବାନ ସାବିତ୍ରୀଙ୍କ ପାଇଁ କାମନା କରିଥିଲେ, ତାହା ମୁଁ ତୁମକୁ ଦେଉଛି। ସକଳ ଉଜ୍ଜ୍ୱଳ ମଧ୍ୟାହ୍ନ ଓ ଅକ୍ଷୁଣ୍ଣ ଉଷା ମୁଁ ତୁମକୁ ପ୍ରଦାନ କରୁଛି। ତୁମ ହୃଦୟ ଓ ମନର ସୀମାକୃତି କନ୍ୟାଗଣ ଓ ସୁନ୍ଦର ବୀରପୁତ୍ରଗଣ ଏବଂ ପ୍ରିୟତମ ସତ୍ୟବାନଙ୍କ ସଙ୍ଗେ ତୁମ ମିଳନର ମଧୁରତା ପ୍ରଦାନ କରୁଛି। ମୃତ୍ୟୁ ଦେବତାଙ୍କର ଏହି ଆଶ୍ୱାସନା ସାବିତ୍ରୀଙ୍କ ପାଇଁ ଯଥେଷ୍ଟ ନଥିଲା। ସେ ଏହି ଆଶ୍ୱାସନାକୁ ଅତିକ୍ରମ କରି ଗୋଟିଏ ଦାବି, କେବଳ ଗୋଟିଏ ଦାବି ରଖିଥିଲେ। ଦାବି ହେଉଛି ସତ୍ୟବାନ ଆଉ ସତ୍ୟବାନ। ଏକଥା ଶୁଣି ମୃତ୍ୟୁ ଦେବତା କ୍ରୋଧ ଜର୍ଜରିତ କଣ୍ଠରେ କହିଲେ, Who thinkest that one man dead all joy must cease? Hope not to be unhappy till the end, for grief dies soon in the tired human heart. Soon the guests the empty chambers fill. ଅର୍ଥାତ୍ ତୁମେ କ'ଣ ଭାବୁଛ ଜଣେ ଲୋକର ବିଚ୍ଛେଦରେ ସବୁ ସୁଖ ସରିଯିବ ସାବିତ୍ରୀ? ଶେଷ ପର୍ଯ୍ୟନ୍ତ ଅସୁଖୀ ହୋଇ ରହିବାର ଧାରଣା ତ୍ୟାଗ କର, କାରଣ କ୍ଳାନ୍ତ ମନୁଷ୍ୟର ହୃଦୟରେ ଶୋକର ଶୀଘ୍ର ଅବସାନ ଘଟେ। ଅତି ଶୀଘ୍ର ଅନ୍ୟ ଅତିଥିମାନଙ୍କ ଦ୍ୱାରା ଶୂନ୍ୟ କକ୍ଷ ସବୁ ପୂର୍ଣ୍ଣ ହୋଇଯାଏ। ଏକଥା ଶୁଣି ଛାୟାମୟ ଦେବତାଙ୍କୁ ସାବିତ୍ରୀ ପୁନଶ୍ଚ ସେଇ ଗୋଟିଏ କଥା କହିଲେ, "Give me back Satyavan, my only lord." ପୁଣି କେତେ ପ୍ରଲୋଭନ ଦେଖାଇଲେ ମୃତ୍ୟୁ ଦେବତା। ସମସ୍ତ ପ୍ରଲୋଭନକୁ ଅସ୍ୱୀକାର କଲେ ସାବିତ୍ରୀ। ଏହିପରି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ବାକ୍ଯୁଦ୍ଧ ଲାଗି ରହିଲା। ତଥାପି ସାବିତ୍ରୀ ନିରୁତ୍ସାହିତ ହେଲେ ନାହିଁ। ପର୍ବତ ପରି ତାଙ୍କ ସଂକଳ୍ପରେ ଅଟଳ ରହିଲେ। ଆଗକୁ ଆଗକୁ ଚାଲିଲେ। ସାବିତ୍ରୀ ଓ ସତ୍ୟବାନଙ୍କ ଆଗରେ ମୃତ୍ୟୁ ଦେବତା ଚାଲୁଥିଲେ। କ୍ରମେ କ୍ରମେ ସେମାନେ ଏକ ମନ୍ତ୍ରମୁଗ୍ଧ ଛାୟାତଳ ପାରି ହୋଇ ଆସିଲେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।